Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ପରିବେଶ ବିଜ୍ଞାନ HSC 1ର ୟୁନିଟ୍ 1ର କିଛି ସର୍ଟ କ୍ୱେଶ୍ଚିନ୍ସ। ତ ଫ୍ରେଣ୍ଡସ୍, ଏଇଟା କେବଳ ସର୍ଟ କ୍ୱେଶ୍ଚିନ୍ସ ନାହିଁ, ଏଥିରେ ଆପଣ 1 marks, 2 marks, 3 marks ମଧ୍ୟ କଲେକ୍ଟେଡ଼ କରିପାରିବେ। ଏବଂ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେତେବେଳେ ମଧ୍ୟ ଆପଣ 1 marks, 2 marks, 3 marks ମଧ୍ୟ ସେଥିରେ ବି କଲେକ୍ଟେଡ଼ କରିପାରିବେ। ଏହା ସହିତ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଭଲ ହେଇପାରିବ ଏବଂ ଯେଉଁ ଛୋଟ ଛୋଟ 1 marks, 2 marks, 3 marks ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ମୋର ଏ ଚ୍ୟାନେଲଟି ନୂଆରେ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଅଯଥାରେ ସମୟ ନଷ୍ଟ ନ କରି ଭିଡ଼ିଓଟି କ'ଣ କରିବା, ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ କ୍ୱେଶ୍ଚିନ୍ ଆପଣ କେଉଁଠି ନା କେଉଁଠି ପଢ଼ିଥିବେ। ଶୁଣନ୍ତୁ, ଭୌତିକ ପରିବେଶ କହିଲେ କ'ଣ ବୁଝେ? ମେଟ୍ରିକରେ ଏହା ସିଓର ଆପଣ ପଢ଼ିଥିବେ ମୋ ଅନୁସାରେ। What do you mean by material environment? Next video ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେତେବେଳେ ମଧ୍ୟ ଆପଣ କ୍ୱେଶ୍ଚିନ୍ସର ଆନ୍ସର୍ ଯେତେବେଳେ ଦେଖିବେ, ସେତେବେଳେ 1 marks, 2 marks, 3 marks note କରିଦେବେ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ପ୍ରଶ୍ନଟି ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ଦେଖିବା ସେକେଣ୍ଡ ନମ୍ବର ପ୍ରଶ୍ନ। ସେକେଣ୍ଡ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଜୈବିକ ପରିବେଶ କହିଲେ କ'ଣ ବୁଝ? What do you mean by biosphere? ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅଶ୍ମମଣ୍ଡଳ ବିଷୟରେ ସଂକ୍ଷିପ୍ତ ଲେଖ। Write briefly about lithosphere. ସେହିଭଳି ଭାବରେ ଫୋର୍ଥ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଫୋର୍ଥ ନମ୍ବର ପ୍ରଶ୍ନ ଦେଇଛି, ବାୟୁମଣ୍ଡଳରେ ଥିବା ବିଭିନ୍ନ ଉପାଦାନ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। Give a brief note on different elements present in air. ପଞ୍ଚମ ନମ୍ବର ପ୍ରଶ୍ନ, ଟ୍ରୋପୋସ୍ଫିୟର ସମ୍ପର୍କ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। Write a brief note on troposphere. Stratosphere ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। Write brief on stratosphere. Next 7 number ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଫ୍ରେଣ୍ଡସ୍? ଆୟନ ମଣ୍ଡଳ କ'ଣ? What is ionosphere? 8 number ପ୍ରଶ୍ନ କ'ଣ ଦେଇଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? What is photosynthesis? Ninth number question କ'ଣ ଦେଇଛି? ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? What do you mean by renewable sources of energy? 10 number ପ୍ରଶ୍ନରେ କ'ଣ ଦେଇଛି ଫ୍ରେଣ୍ଡସ୍? ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? What do you mean by non renewable natural resources? ସେହିପରି 11 ପ୍ରଶ୍ନ କ'ଣ ଦେଇଛି ଫ୍ରେଣ୍ଡସ୍? 11 ପ୍ରଶ୍ନ ଦେଇଛି, ପରିବେଶ ସଚେତନ ବୃଦ୍ଧି କରିବା ନିମନ୍ତେ କି କି ପଦକ୍ଷେପ ନିଆଯାଇପାରେ? What steps can be taken To create environment awareness? ସେହିପରି 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ଫ୍ରେଣ୍ଡସ୍? 12 ନମ୍ବର ପ୍ରଶ୍ନ ଦେଇଛି, ପରିବେଶ ସୁରକ୍ଷା ନିମନ୍ତେ କି କି ପଦକ୍ଷେପ ନିଆଯାଇପାରେ? What steps can be taken to protect environment? 13 number ପ୍ରଶ୍ନ କ'ଣ ଦେଇଛି? ପରିସଂସ୍ଥା କହିଲେ କ'ଣ ବୁଝ? What do you mean by ecology? Friends, ଏଇଟା ଟିକେ ଇମ୍ପୋର୍ଟାଣ୍ଟଟା, ଇକୋଲୋଜି। ନେକ୍ସଟ ନମ୍ବର ପ୍ରଶ୍ନଟା ହେଲା, ସମୁଦ୍ରକୁ ଶକ୍ତିର ଗନ୍ତାଘର କୁହାଯାଏ କାହିଁକି? Why ocean is called the storage of energy? ସେହିପରି 15 ନମ୍ବର ପ୍ରଶ୍ନଟା ହେଲା, ଜଳୀୟ ପରିସଂସ୍ଥାରେ ଶକ୍ତି ପ୍ରବାହ ବିଷୟରେ ସଂକ୍ଷିପ୍ତ ଲେଖ। Write brief about energy flow in aquatic ecosystem. ସେହିଭଳି 16 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ବାୟୁ ପ୍ରଦୂଷଣ ଦୁଇଟି କାରଣ ଲେଖ। Write two causes of air pollution. ସେହିପରି ନେକ୍ସଟ ନମ୍ବର ପ୍ରଶ୍ନ ହେଲା, ଜଳ ପ୍ରଦୂଷଣର ଦୁଇଟି କାରଣ ଲେଖ। Write two causes of water pollution. ସେଭଳି ଭାବରେ ଅଛି। ନେକ୍ସଟ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? 18 ନମ୍ବରର, ଜାଗତିକ ଉଷ୍ମତା କହିଲେ କ'ଣ ବୁଝ? What is global warming? ସେହିପରି ଦେଇଛି 19 ନମ୍ବର ପ୍ରଶ୍ନ, ଜଳବାୟୁ ପରିବର୍ତ୍ତନର ଦୁଇଟି କାରଣ ପ୍ରମୁଖ କାରଣ ଗୁଡ଼ିକ ଲେଖ। କ'ଣ ଦେଇଛି? State two important causes of climate change. ସେଭଳି 20 ନମ୍ବର ପ୍ରଶ୍ନ କ'ଣ ଦେଇଛି? 20 ନମ୍ବର ପ୍ରଶ୍ନଟା ହେଲା, ସବୁଜ କୋଠରୀ ପ୍ରବାହ କ'ଣ? What is green house of effect, house effect, green house effect? What is green house effect କ'ଣ? ସେଭଳି ନେକ୍ସଟ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଓଜୋନ ସ୍ତରର ଗୁରୁତ୍ୱ ବିଷୟରେ ଲେଖ। Write about the importance of ozone layer. ସେହିପରି ନେକ୍ସଟ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଓଜୋନ ଓ କ୍ଲୋରୋଫ୍ଲୋରୋ କାର୍ବନ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ବିଷୟରେ ଲେଖ। How ozone and chlorofluorocarbon reacted to product oxygen. So friends, ଏହି ପ୍ରକାର ଭାବରେ ଭିଡ଼ିଓଟିରେ 22ଟି questions, very short question discussion ହୋଇସାରିଛି। ଏଥିରେ ଆପଣ କ'ଣ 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 ନୋଟ୍ କରିପାରିଲେ? ଆପଣ 1 ମାର୍କ ନିଶ୍ଚିତ ଭାବରେ ନୋଟ୍ କରୁଥିବେ, 2 ମାର୍କସ୍ ମଧ୍ୟ, ଆଉ ଯଦି ୟାଠୁ ଯଦି ଟିକେ ଅଧିକ ଲେଖିବ, 3 ମାର୍କସ୍ ମଧ୍ୟ ନୋଟ୍ କରିପାରିବେ। ନେକ୍ସଟ ଭିଡ଼ିଓ ଆମେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ରେ କ'ଣ ଦେଖ ଫ୍ରେଣ୍ଡସ୍। ଲଙ୍ଗ କ୍ୱେଶ୍ଚିନ୍ରେ ସେଥିରେ ମଧ୍ୟ ଆପଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ସହିତ କ'ଣ, ଲଙ୍ଗ କ୍ୱେଶ୍ଚିନ୍ ସହିତ ସେଥିରେ 1 marks, 2 marks, 3 marks ମଧ୍ୟ ସେଥିରେ କଲେକ୍ଟେଡ଼ କରିପାରିବେ। ବହୁତ ସହଜ ଫ୍ରେଣ୍ଡସ୍। ଏହିପରି ଭାବରେ ଏଇ CC 1ର ସବୁଗୁଡ଼ିକ ମାନେ ଏଇ ଶିଶୁ ଭବନରେ ଆପଣ ପରସେଣ୍ଟେଜ୍ ମଧ୍ୟ ବଢ଼ାଇ ପାରିବେ ଏହିପରି ଭାବରେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଲେ, ମୋର ଚ୍ୟାନେଲଟିକୁ ପ୍ରଥମେ ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ତାପରେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ। ରାଧେ କୃଷ୍ଣ।